ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ।
ଚୋରି କରିବାକୁ ଆସି ହତ୍ୟା କରି ଚମ୍ପଟ ମାରିଲେ ଦୁର୍ବୃତ୍ତ, ସନ୍ଧାନୀ କୁକୁର କରିବ ତଦନ୍ତ। ଜାଗ୍ରତ କନ୍ଧମାଳ ପକ୍ଷରୁ ଡକ୍ଟର ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ। ଶାନ୍ତି ଶୋଭାଯାତ୍ରାରେ ଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କଲା ସଂଘ। ଅନୁଗୁଳ ବଅଁରପାଳ ନାଲକୋ ନଗରରେ ଜାତି ଅନୁସୂଚିତ ଜାତି କଲ୍ୟାଣ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା। ଗଞ୍ଜାମ ସମରଝୋଳ ଛକରେ ଆବର୍ଜନା ସଫା କରିବାକୁ ବିଡିଓଙ୍କ ପ୍ରୟାସ। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି କରାଇଲେ ସଚେତନ। ପୁରୀରେ ଆତଙ୍କ ଖେଳାଇଥିବା ବାରହାକୁ କାବୁ କଲା ବନ ବିଭାଗ। ବନ ବିଭାଗ ଅଗ୍ନିଶମ ବାହିନୀର 2.5 ଘଣ୍ଟା କସରତ ପରେ କାବୁ ହେଲା ବାରହା। ମୋଦି ସରକାରଙ୍କ ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛି ବିଜେପି। ମହାକାଳପଡ଼ା 26 ନମ୍ବର ୱାର୍ଡରେ ବୈଠକ କରି ସଚେତନତା କରାଇଲେ ବିଜେପି କର୍ମୀ। ମାହାଙ୍ଗା ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ଘାଟନ ହେଲା ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚୋରି କରିବାକୁ ଆସି ହତ୍ୟା କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଞ୍ଚଳରେ ଘଟିଛି ଏପରି ବୀଭତ୍ସ ହତ୍ୟାକାଣ୍ଡ। ଗାଁର ବି ଲିଙ୍ଗରାଜ ରେଡ୍ଡୀଙ୍କ ଘରେ ଦୁର୍ବୃତ୍ତ ପଶି ତାଙ୍କୁ ହତ୍ୟା କରିବା ସହ ତାଙ୍କ ଘରୁ ଲୁଟ୍ କରିଛନ୍ତି। ଗ୍ରାମବାସୀଙ୍କ ପାଖରୁ ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ପ୍ରିୟ ରଞ୍ଜନ ଛୋଟରାୟ, ଚମାଖଣ୍ଡି ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା ପହଞ୍ଚିଛନ୍ତି। ଦୁର୍ବୃତ୍ତ ଲୁଟ୍ ପାଇଁ ଆସି ବି ଲିଙ୍ଗରାଜଙ୍କ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିଥିଲେ। ପରେ ଘରର ଜିନିଷପତ୍ର ଲୁଟ୍ କରି ଖସି ପଳାଇଛନ୍ତି। ସନ୍ଧାନୀ କୁକୁର ଏବଂ ଫରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ ହେବା ନେଇ ସୂଚନା ମିଳିଛି। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ତିରୋଧାନ ଦିବସରେ ଜାଗ୍ରତ କନ୍ଧମାଳ ଓଡ଼ିଶା ପକ୍ଷରୁ ମହା ଆଡମ୍ବରରେ ଶାନ୍ତି ଶୋଭାଯାତ୍ରା ମାଦିକୁନ୍ଦା ଛକଠାରୁ ବାହାରି ଫୁଲବାଣୀ ସାହିସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାରମ୍ପରିକ ନୃତ୍ୟ ସହ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ଶହ ଶହ ଲୋକ ଯୋଗ ଦେଇଥିଲେ। କୋଭିଡ ନିୟମକୁ ମଧ୍ୟ ପାଳନ କରି ଜାଗ୍ରତ କନ୍ଧମାଳ ପକ୍ଷରୁ ସବୁ ବର୍ଷ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ତିରୋଧାନ ଦିବସ, ସମ୍ବିଧାନ ଦିବସ ଅତି ଆଡମ୍ବରର ସହ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମକୁ ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ସତ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନର 21 ଗୋଟି ଦାବି ମଧ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ସଂଗଠନର ସଭାପତି ଶ୍ରୀ ପ୍ରଶାନ୍ତ ମହାନ୍ତି, ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ଘନ କୁମାର ଶବର ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବାବା ସାହେବ ଆମ୍ବେଦକରଙ୍କର ତିରୋଧାନ ଦିବସ ପାଳନ କରୁଛି। ଆଜି ସେଇ ପୁଣ୍ୟତିଥି ବାବା ସାହେବଙ୍କର। ଏଇ ତିଥିକୁ ମନେ ପକାଇବା ପାଇଁ, ସର୍ବଜନୀନ କରିବା ପାଇଁ, ବାବା ସାହେବଙ୍କର ଯେଉଁ ବଳିଦାନ ଭାରତବର୍ଷ ପ୍ରତି, ତାକୁ ମନେ ପକାଇବା ପାଇଁ ଆଜି ଜାଗ୍ରତ କନ୍ଧମାଳ ପ୍ରୟାସ କରିଛି।
ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗରଠାରେ ଯୋଗ ସଂଘ ପକ୍ଷରୁ ନାଲକୋ ଜାତି ଅନୁସୂଚିତ ଜାତି କଲ୍ୟାଣ ସଂଘ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତାଳଚେର ରକ୍ତ ଭଣ୍ଡାରର ଡକ୍ଟର ଦୀପ୍ତି ପ୍ରଭା କର ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାଲକୋର ମାନବ ସମ୍ବଳ ମହାପ୍ରବନ୍ଧକ ସତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ତିରୋଧାନ ଦିବସ ଅବସରରେ ପ୍ରଥମେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନାଲକୋ ଜାତି ଅନୁସୂଚିତ ଜାତି କଲ୍ୟାଣ ସଂଘ, ସମ୍ବାଦ ଆମ ଓଡ଼ିଶା, ସମ୍ବାଦ କ୍ଲବ ମିଳିତ ସହଯୋଗରେ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ସତ୍ୟାନନ୍ଦ ସାହୁ ଫିତା କାଟି ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। କୋଭିଡ ନିୟମକୁ ଦୃଷ୍ଟିରେ ରଖି ମାସ୍କ, ସାନିଟାଇଜର, ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ଛକରେ ବାରମ୍ବାର ଆବର୍ଜନା ପଡୁଥିବାରୁ ଏନେଇ ପଦକ୍ଷେପ ନେଇଛନ୍ତି ହିଞ୍ଜିଳିକାଟୁ ବିଡିଓ। ଏକ ସଭା ଅନୁଷ୍ଠିତ କରି ଅଳ୍ପ ଦିନ ମଧ୍ୟରେ ଗ୍ରାମକୁ ଆବର୍ଜନା ମୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ବିଡିଓ। ନିବେଦନକୁ ରକ୍ଷା କରି ମା ଦଣ୍ଡକାଳୀ ବଣିକ ସଂଘର ସମସ୍ତ ସଦସ୍ୟ ଏକାଠି ହୋଇ ସମଗ୍ର ସମରଝୋଳ ଛକକୁ ଆବର୍ଜନା ମୁକ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁ ବିଡିଓ ପ୍ରସନ୍ନ କୁମାର ପାତ୍ର ତହସିଲଦାର ପ୍ରଭାତ ପରିଡ଼ା ଯୋଗଦେଇ ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଅନେକ ଦିନ ପରେ ସମରଝୋଳ ଛକ ଆବର୍ଜନା ମୁକ୍ତ ହୋଇଥିବାରୁ ପରବର୍ତ୍ତୀ ସମୟରେ ଅଳିଆ ଆବର୍ଜନା ନକରି ଡଷ୍ଟବିନରେ ପକାଇବାକୁ ଅନୁରୋଧ କରି ଏକ ଜନସଚେତନ ରାଲି କରାଯାଇଛି। ଏହି ବିଷୟରେ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ଅବଗତ ହେବା ପରେ ସେ ନିଜେ ଉକ୍ତ ସ୍ଥାନରେ ପହଞ୍ଚି ଦୋକାନୀମାନଙ୍କୁ ସଚେତନ କରାଇଛନ୍ତି। ସର୍ବଶେଷରେ ସମସ୍ତେ ଦଣ୍ଡକାଳୀ ବଣିକ ସଂଘର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
ସ୍ୱଚ୍ଛତା ଉପରେ ଜନସଚେତନ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ଆଗରେ ପହଞ୍ଚିବ, ଲୋକମାନେ ଆହୁରି ସଚେତନତା ହେବେ ସ୍ୱଚ୍ଛତା ଉପରେ, ସେଥିପାଇଁ ସକାଳ 5ଟା ଅଧେରେ ଆସିକି ଏଠି ଛକ ପୁରା ପହଁରା ପହଁରା କରିକି ସବୁ ସଫା କରିଥିଲୁ। ଆଉ ମାନ୍ୟବର ବିଡ଼ିଓ ଇଞ୍ଜିନିୟର ଆସିଥିଲେ, ସଚେତନ କାର୍ଯ୍ୟକ୍ରମ କଲେ, କିଛି ଅଭିଭାଷଣ ଦେଲେ ସ୍ୱଚ୍ଛତା ଉପରେ।
ହିଞ୍ଜିଳି ବ୍ଲକ ପ୍ରଶାସନ ଏବଂ ଆମର ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମର ମା ଦଣ୍ଡକାଳୀ ବଣିକ ସଂଘର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୁରୀ ସହରରେ ଆତଙ୍କ ଖେଳାଇଥିବା ବାର୍ହାକୁ ଧରିଛି ବନ ବିଭାଗ। ପୁରୀ ଲୋକନାଥ ରୋଡ 56 ଛକ ନିକଟରୁ ସକାଳେ ଏକ ଡ୍ରେନରେ ବାର୍ହାଟି ପଡ଼ିଥିବା ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଦୀର୍ଘ 2.5 ଘଣ୍ଟା ଧରି ଅପରେସନ ପରେ ବାର୍ହାକୁ ଉଦ୍ଧାର କରାଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆଶ୍ୱସ୍ତ ହୋଇଥିଲେ। ଗତକାଲି ସକାଳେ ସ୍ୱର୍ଗଦ୍ୱାର ନିକଟ ସଫେଇ କର୍ମଚାରୀଙ୍କ ଉପରେ ବାର୍ହାଟି ପ୍ରଥମେ ଆକ୍ରମଣ କରି 3 ଜଣଙ୍କୁ ଆହତ କରିଥିଲା। ପରେ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିବାରୁ 10 ଜଣ ପାଖାପାଖି ଆହତ ହୋଇଥିଲେ। ତେବେ ବାର୍ହାଟି କେଉଁଠୁ ଆସିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବ୍ରହ୍ମଗିରି ଜଙ୍ଗଲରୁ ଏହା ଆସିଥିବା ଅନୁମାନ କରାଯାଉଛି।
2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ହେଇଯିବ। ଫରେଷ୍ଟ ବାଲା ଆସିଥିଲେ, ଆମ ଫାୟାର ବ୍ରିଗେଡ଼ ଆମ ଟିମ୍ ବି ଆସିଥିଲା, ପୋଲିସ ବି ଥିଲେ।
ବନ ବିଭାଗକୁ ଫୋନ୍ କଲେ, ଫାୟାର ୱିକେଟ୍ ବାଲା ଆସିଲେ, ବନ ବିଭାଗ ଆସିଲେ, ଆସିକି ତାକୁ କୌଣସି ପ୍ରକାର 2 ଘଣ୍ଟା 2.5 ଘଣ୍ଟା ପରିଶ୍ରମ କରି କୌଣସି ପ୍ରକାର ଡ୍ରେନ୍ରେ ତାକୁ ଧରିଲେ।
ମୋଦି ସରକାରଙ୍କ ଜନହିତକର କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୂର୍ବରୁ ବିଜେପି ସଂଗଠନ ତରଫରୁ ହୋଇଆସୁଛି। ଆଗକୁ ଦଳର ସାଂଗଠନିକ କାର୍ଯ୍ୟ ଏବଂ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ କେନ୍ଦ୍ରର ଜନହିତକାରୀ ଯୋଜନା ପହଞ୍ଚିବା ଲକ୍ଷ୍ୟ ନେଇ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 26 ନମ୍ବର ଜୋନ୍ରେ ଥିବା ବେରୁହା ପଞ୍ଚାୟତର ମିଳିମିଳା ମଠରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମହାକାଳପଡ଼ା ବିଜେପି ନେତା ବିଜୟ ପ୍ରଧାନ, ମିହିର ସାମଲ, ବିକ୍ରମ କେଶରୀ ରାଉତରାୟ, ଦେବପ୍ରସାଦ ଚୌଧୁରୀ, 26 ନମ୍ବର ଜୋନ୍ର ସଭାପତି ସୁକେଶ ଗୁରୁ, ବିଭୂତି ପରିଡ଼ା, ହିରଣ୍ୟ ମହାପାତ୍ର, ମଣ୍ଡଳୀ ପ୍ରଭାରୀ ଅଭିମନ୍ୟୁ ଗୋଛାୟତ ପ୍ରମୁଖ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜଳକଷ୍ଟ ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନା ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। ମାହାଙ୍ଗା ବ୍ଲକରେ 4ଟି ମେଗା ପାନୀୟ ଜଳ ପ୍ରକଳ୍ପ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗାର ସାହାପୁର, ମଧୁପୁର ଏବଂ ସମସରପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ପିଇବା ପାଣି ସମସ୍ୟା ଦୂର କରିବା ସହ ପିଇବା ପାଣିର ସମସ୍ୟା ଆଗକୁ ଆସିବ ନାହିଁ ବୋଲି ଶ୍ରୀ ଜେନା କହିଥିଲେ। ବସୁଧା ଯୋଜନାରେ 4ଟି ପ୍ରକଳ୍ପ ନିର୍ମାଣ ନିମନ୍ତେ ସାହାପୁର ଏବଂ ଅରିଲୋ ଗାଁ ପାଇଁ 2 କୋଟି 60 ଲକ୍ଷ, ବେନୁପୁରାକୁ 73 ଲକ୍ଷ 50 ହଜାର, ସାତୋରି ଗାଁକୁ 45 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ସେହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।